ମାନେ ସମାଜ ସେବୀ କହୁଛନ୍ତି, ସମାଜସେବୀର ସଂଜ୍ଞା କଣ ସେମାନେ ଜାଣିନାହାନ୍ତି। ଗୋଟେ ଝିଅକୁ ନ୍ୟାୟ ଦେବା ବଦଳରେ ଗୋଟେ କେସ୍ କରିଦେଇ ବସିଛନ୍ତି। କେସ୍ ହେଇଗଲେ ଯେ ଗୋଟେ ଝିଅ ନ୍ୟାୟ ମିଳିବ, ଭୁଲ କଥା। ସବୁବେଳେ ସମସ୍ତେ ଆଗ ଧାଇଁ ଯାଉଛନ୍ତି ଥାନା ଆଉ କୋର୍ଟକୁ। ଥାନା କୋର୍ଟରେ ନ୍ୟାୟ ସାଙ୍ଗେ ସାଙ୍ଗେ ମିଳେନି। କୋର୍ଟ ଥରେ କେସ୍ ହେଲେ ତାରିଖ ପରେ ତାରିଖ ହୁଏ ଏବଂ ଝିଅଟି ହଇରାଣ ହେଇଯାଏ। ତେଣୁ ଯୋଉ ସମାଜସେବୀ କେସ୍ଟି ନଉଛନ୍ତି, ଯେତେ କେସ୍ ଅଛି ଓଡ଼ିଶାରେ, ମିସଗାଇଡ ଦୟାକରି କରନ୍ତୁନି। ଝିଅମାନଙ୍କୁ ଠିକରେ ଯଦି ନ୍ୟାୟ ନ ଦେଇ ପାରୁଛ, ପୋଲିସ ଅଛି, ଓକିଲ ଅଛି, ସେମାନଙ୍କ ଦ୍ୱାରସ୍ଥ ହେଇକି ଝିଅକୁ ନ୍ୟାୟ ଦେବ। ପଇସା ତମ ପକେଟ ଗରମ କରିଦେଇକି ଗୋଟେ ଝିଅର ଲାଇଫକୁ ନଷ୍ଟ କରିବାଟା ବହୁତ ଖରାପ ଜିନିଷ। ଝିଅଟାର କେହି ନାହାନ୍ତି, ବାପଟିଏ 80 ବର୍ଷର ବୁଢା, ମା ମରିଯାଇଛି, ଗୋଟେ ଝିଅଟା ଅନାଥ ଭଳିଆ ଏଠି ପଡିଛି। ଖରା ଦିନ, ପାଣି ଠୋପେ ନାହିଁ, ଗାଁ ଭିତରେ ପଡିଛି, ଗାଧେଇବାକୁ ହଇରାଣ ହଉଛି। ତେଣୁ ଦୟାକରି ଯୋଉ ନକଲି ସମାଜସେବୀ ସବୁ ବାହାରୁଛ, ତମେ ମାନେ ଜଜ୍ ନୁହଁ, ତମେ ମାନେ ଓକିଲ ନୁହଁ, ତମେ ମାନେ ମାଜିଷ୍ଟ୍ରେଟ ନୁହଁ, ତମେ ମାନେ ପୋଲିସ ନୁହଁ। ଯୋଉଟା ଆସୁନି କେସ୍, ତାକୁ ତମେ ଥାନାରେ ବୁଝ, ଓକିଲ ଦ୍ଵାରା ବୁଝ। ତାକୁ କେସ୍ କରିଦେଇ ବସିଛ। ତମେ ତା ବିଷୟରେ ଆଗ ଷ୍ଟଡି କର, କେସଟା କଣ ଅଛି। ତାକୁ ଯଦି ନ୍ୟାୟ ଦେଇପାରିବ ତାହେଲେ ଦିଅ, ଯଦି ନ ଦେଇପାରିବ ସେମାନଙ୍କୁ ଅଧା ରାସ୍ତାରେ ଛାଡି ସମାଜସେବୀ ମାନେ ଯାଅନି। ତମ ପାଖକୁ ଯାଇଛି ମାନେ ତମେ କ୍ଲୋଜ କରିକି ଯିବା ଉଚିତ। କିନ୍ତୁ ତାକୁ ଅଧା ରାସ୍ତାରେ ଖରାରେ ଗୋଟେ ଗାଁରେ, ଯାହାକୁ ଚିହ୍ନିନି କାହାକୁ, ସେ ପୁଅ ନାହିଁ, ସେ ବସିଛି ମଶା ଡାଉଁଶ ଭିତରେ, ପୋଖରୀରେ ଯାଇ ଗାଧଉଛି, ତାର ସିକ୍ୟୁରିଟି ନାହିଁ। ଗୋଟେ ଜଣେ ପୋଲିସ ମ୍ୟାଡାମ ଆସିକି ଜଗୁଛନ୍ତି, ଜଣେ ପୋଲିସ ମ୍ୟାଡାମ, ତାଙ୍କ ସମୟ ନଷ୍ଟ ହଉଛି ଏଠି। ସରକାରର ବହୁତ ଜିନିଷ, ଗୋଟେ ଝିଅ ବସିଲା ମାନେ ଯଦି ଏମିତି ଝିଅ ମାନେ ଘର ସାମ୍ନାରେ ବସିବେ, କେତେ ପୋଲିସ ଅଛନ୍ତି, ତାଙ୍କ ଡ୍ୟୁଟି ଅଲଗା ଡ୍ୟୁଟି ଛାଡି ଆସି ଝିଅମାନଙ୍କୁ ଜଗିବେ। ତେଣୁ ଭୁଲ ତଥ୍ୟ ଝିଅମାନଙ୍କୁ ଦିଅନ୍ତୁନି ସମାଜସେବୀ ମାନେ। ଯଦି ନ କରିପାରିବ ନାଇଁ କରିଦବ, ହାତ ଟେକିଦବ। ଏବଂ ତାଙ୍କ ଯୋଉ ସମାଜସେବୀ ଅଛନ୍ତି, ତମ ପାଖରେ ଯଦି ସମାଜସେବାର କାପାସିଟି ନାହିଁ, ତମ ହାତରେ ଗାଡିର ପଇସା ନାହିଁ, ଆମେ ଏଠି ଚାରି ଜଣ ଆସିଛୁ, ଆମେ ଡିଭାଇଡେଡ ବାଇ 400, 100, 1000 ଲେଖେ କରି ଆମେ ଗାଡି କରି ଆସିଛୁ, ସେ ଝିଅଟା କାହିଁ ବସିଛି ବୁଝିବା ପାଇଁ। କିନ୍ତୁ ଯଦି ଅଛି ପଇସା ତମ ପାଖରେ କର, ଯଦି ନ କରିଛ ଘରେ ଗୋଟେ ଭଲ ଗୃହିଣୀ ହେଇକି ରୁହ। ପର ପଇସାରେ ଘୋଡା ଚଢ ନାହିଁ ଦୟାକରି ନକଲି ସମାଜସେବୀ ମାନେ, ପର ପଇସାରେ ଘୋଡା ଚଢ ନାହିଁ। ଗୋଟେ ଝିଅର ଲୁହ, ତମ ଘରେ ବି ଝିଅ ଅଛନ୍ତି, ତମେ ବି ଜଣେ ଝିଅ, ସେ ତା ଲୁହରେ ତମେ ଭାସିଯିବ। ପର ପଇସାରେ ଘୋଡା ଚଢିବା ବନ୍ଦ କର। ଯଦି ପାଠ ଆସିନି ପାଠ ପଢ। ଏମିତିଆ ଲୋକଙ୍କୁ ଆଣିକିନି ପଇସା ନେଇକି ତାକୁ ଅଧା ରାସ୍ତାରେ ନଈରେ ବସେଇ ଦେଇ ଡଙ୍ଗାରେ ଛାଡି ଦିଅନି ପ୍ଲିଜ। ଏବଂ ଏଇସବୁ ଭଗବାନ କେବେ ସହିନାହାନ୍ତି କି ସହିବେନି। ଯଦି ତମ ପାଖରେ ପଇସା ନାହିଁ, ସମାଜସେବା କରନି। ତାଙ୍କ ସାଙ୍ଗେ ନିଜେ ଗାଡି କଲେ ତମ ନେଇକି ଆସନ୍ତୁ, ଯଦି ତମେ ନିଜେ ସାରିପାରୁଛ ସାର। ଓଡ଼ିଶାବାସୀଙ୍କୁ କହୁଛି, ଏଭଳି ନକଲି ସମାଜସେବୀଙ୍କ ପାଖକୁ ଯାଆନ୍ତୁ ନାହିଁ ଏବଂ ପଇସା ମାଗିଲେ ଦିଅନ୍ତୁ ନାହିଁ। ଏମାନେ କୋଉଠି ସମାଜସେବୀର ଡିଗ୍ରୀ କରିକି ଆସିଥାନ୍ତି। ମୁଁ ବି ଯଦି ଚାହୁଁଛି, ମତେ ବି ଟଙ୍କାଟେ ଦବନି ସମାଜସେବା। ମୋ ପାଖରେ ଯଦି ମୁଁ ମୋ ହାତରୁ ସାରିକି ସମାଜସେବା କରିପାରିବି ତାହେଲେ ଠିକ, ନଚେତ ଯଦି ଗରିବ ଝିଅଙ୍କଠୁ ତମେ ଟୋଟାଲ ଏଭଳି ଫ୍ରଡ ମହିଳା ସମାଜସେବୀଙ୍କ ପାଖକୁ ଯାଆନ୍ତୁନି, ନିଜ ଝିଅର ଜୀବନ ବର୍ବାଦ କରନ୍ତୁନି।